ହଜାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଢେଙ୍କାନାଳ ଜିଲ୍ଲା ରାସୋଳ ଗଣ୍ଡାନାଳୀ ରେଭିନ୍ୟୁ ଡିଭିଜନରେ ଆର୍ଆଇ ଶଶିଭୂଷଣ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଆର୍ଆଇ ଶଶିଭୂଷଣଙ୍କ ବ୍ୟକ୍ତିଗତ ପିଅନ ଭାବରେ କାର୍ଯ୍ୟରତ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ବି ଭିଜିଲାନ୍ସ ନିଜ କବ୍ଜାକୁ ନେଇଛି। ଚାରୋଟି ଜାଗାବାଡ଼ି ମ୍ୟୁଟେସନ କେସ୍ ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିଲେ ଆର୍ଆଇ ଶଶିଭୂଷଣ। ଲାଞ୍ଚ ଟଙ୍କାକୁ ବ୍ୟକ୍ତିଗତ ପିଅନ ବିଷ୍ଣୁ ବଲ୍ଲଭ ଖଟୁଆଙ୍କ ସହାୟତାରେ ନେଉଥିଲେ ଶଶିଭୂଷଣ। ତେଣୁ ଢେଙ୍କାନାଳ ଭିଜିଲାନ୍ସ ସମ୍ପୂର୍ଣ୍ଣ ଆର୍ଆଇ ଓ ତାଙ୍କ ପିଅନକୁ ନିଜ ହେଫାଜତକୁ ନେଇଛି। ତା ସହିତ ଆର୍ଆଇଙ୍କ ଢେଙ୍କାନାଳ ସହର ଦକ୍ଷିଣକାଳୀ ସ୍ଥିତ ତାଙ୍କ ଭଡ଼ା ଘର, ଜୋରନ୍ଦା ଖଙ୍କର ସ୍ଥିତ ତାଙ୍କ ପୈତୃକ ଘର, ରାସୋଳ ଗଣ୍ଡାନାଳୀ ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।